ଆଜି ପୁରୀ ଶରଧାବାଲିରେ ଦକ୍ଷିଣ ମୋଡ଼ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଗତକାଲି ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଇଥିବା ବେଳେ ସନ୍ଧ୍ୟା ହୋଇଯାଇଥିବାରୁ ନନ୍ଦିଘୋଷର ଦକ୍ଷିଣ ମୋଡ଼ ହୋଇପାରିନଥିଲା। ଏଥିସହିତ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ପ୍ରସ୍ତୁତି। ସେପଟେ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ପାଇଁ ଆନନ୍ଦିତ ହେଉଛନ୍ତି ଅଗଣିତ ଭକ୍ତ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, 5 ତାରିଖ ଶନିବାର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, 6 ତାରିଖରେ ସୁନାବେଶ, 7 ତାରିଖରେ ଅଧରପଣା, 8 ତାରିଖରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଠାକୁରଙ୍କର ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ସହିତ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ଏସ୍ପି। ଏଥିସହିତ ତିନି ରଥ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରଠାରେ ଦଣ୍ଡାୟମାନ ହୋଇଥିବା ବେଳେ ପୂର୍ତ୍ତ ବିଭାଗ ଏବଂ ବିଶ୍ୱକର୍ମାମାନେ ତିନି ରଥର ଯାଞ୍ଚ କରିବେ ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା।
ରଥ ଟଣା ଆରମ୍ଭ ହେଲା, ମୋଡ଼ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ କରାଗଲା। ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ହେଇ ନିର୍ଦ୍ଧାରିତ ସ୍ଥାନରେ ଆସିକରି ପହଞ୍ଚି ଗଲେ। ତିନୋଟି ଯାକ ରଥ ଦଣ୍ଡାୟମାନ ବର୍ତ୍ତମାନ ନାକଚଣା ଦ୍ୱାରରେ।
ଏବେ ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା ଶନିବାର ଦିନ ବାହୁଡ଼ା, ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଆସନ୍ତା କାଲି ସନ୍ଧ୍ୟା ଦର୍ଶନ। ଆଜି ପୁଣି ରଥ ଗୁଡ଼ିକ ଆଉ ଥରେ ଯାଞ୍ଚ କରାଯିବ, ଚେକିଂ କରାଯିବ। ଆଶା କରେ ପ୍ରଭୁଙ୍କର ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ। ଶନିବାର ଦିନ ପ୍ରଭୁ ବାହୁଡ଼ା ଯାତ୍ରା କରିବେ।
ଡେଫିନେଟଲି ଆମର ସବୁ ଜିନିଷ ପ୍ରତ୍ୟେକ ଦିନରେ ଯାହା ଯାହା ବି ଘଟେ କି ଯାହା ବି ଘଟୁଛି, ଆମେ ତାଠୁ ନେଇକି ଆମେ ବି ମଧ୍ୟ ଶିଖୁଛୁ ଏବଂ ଆମେ ଆମର ବି ଆରେଞ୍ଜମେଣ୍ଟରେ ତାକୁ ଚେଞ୍ଜେସ୍ ଆଣୁଛୁ ଆଉ ତାକୁ ଆମେ ଏନସିଓର କରିବୁ ଏଥର ଯେ ସବୁ ଜିନିଷ ଯେଉଁଟା ସୁରୁଖୁରୁରେ ହଉ, ପ୍ରଭୁଙ୍କର କୃପା ରହୁ ଆମ ଉପରେ ଏବଂ ସୁରୁଖୁରୁରେ ସବୁ ଜିନିଷ ଟାଇମଲି ହେବ ବୋଲି କରିବା ପାଇଁ ଆମେ ଚେଷ୍ଟିତ ଅଛୁ।
କାଲି ଆମର ଦକ୍ଷିଣୀ ମୋଡ଼ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କାଲି ଦୁଇ ରଥ ଆସି ନାକଚଣା ଦ୍ୱାର ସାମ୍ନାରେ ଦଣ୍ଡାୟମାନ ହେଇଥିଲେ। ଆଜି ଜଗନ୍ନାଥଙ୍କ ରଥ ନାକଚଣା ଦ୍ୱାର ସାମ୍ନାରେ ଶରଧାବାଲିରେ ତିନିଟି ରଥ ଆଜି ଆସିକି ଲାଗିଛନ୍ତି। କାଲି ଆମର ଆଉ ଗୋଟେ ମହତ୍ୱପୂର୍ଣ୍ଣ ନୀତି ସନ୍ଧ୍ୟା ଦର୍ଶନ ଅଛି, ନବମୀ ଦର୍ଶନ। ଆମେ ପ୍ରସ୍ତୁତ ଅଛୁ। ଆଜି ବି ଏବେ ରୀତି ନୀତିକାନ୍ତି ଠିକ୍ଠାକ୍ରେ ଚାଲିଛି ଗୁଣ୍ଡିଚା ମନ୍ଦିରରେ।
ଡାହୁକ ଡାକରେ ବଡ଼ଦାଣ୍ଡରେ ଗଡ଼େ ତିନି ରଥ। ରଥଖଳାରୁ ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଯିବାଠାରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା, ରଥ ଦକ୍ଷିଣ ମୋଡ଼, ବାହୁଡ଼ା ସମୟରେ ଡାହୁକମାନେ ନିଜର ସେବା କରିଥାନ୍ତି। ଡାହୁକଙ୍କର ଡାକ ଶୁଣିବା ପାଇଁ ଭକ୍ତମାନେ ମଧ୍ୟ ବେଶ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଡାହୁକମାନେ ରଥ ଉପରେ କାହିଁକି ଏମିତି ଡାକ ଦେଇଥାନ୍ତି, କ'ଣ ରହିଛି ଏ ଡାହୁକ ସେବା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ମହାପ୍ରଭୁଙ୍କର ଅନେକ ସେବା ରହିଛି, ତା ଭିତରୁ ଡାହୁକ ସେବା ହେଉଛି ଅନ୍ୟତମ ସେବା। କାରଣ ଡାହୁକଙ୍କର ଡାକରେ ତିନି ରଥ ବଡ଼ଦାଣ୍ଡରେ ଗଡ଼ିଥାଏ। ଆମ ସହିତ ସେ ଡାହୁକ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ସେ ଡାକ ମଧ୍ୟ ଶୁଣିବା। ପ୍ରଥମେ ଟିକେ ଡାକରୁ ଆମେ ଆରମ୍ଭ କରିବା। ଏ ଯୋଉ ଡାହୁକ ଡାକ କେମିତି ଥାଏ?
ସିଏ ଆଜ୍ଞା ମହାପ୍ରଭୁ ଆଗରେ ମାନେ ଭଦ୍ରାମୀରେ ବୋଲିବ ତ, ଏଇନେ ବର୍ତ୍ତମାନ ଭଦ୍ରାମୀରେ ବୋଲି ଚାଲିଛି। ଏ ଭଗତେ ଏ ଭଗତେ ଅକାଳେ ନନ୍ଦ ବାଳ ଗୋବିନ୍ଦ, ପୁଣି ବାଳ କରି କରି ପକାଏ ଛନ୍ଦ, ରାଧା ମନ ସେ ପରମାନନ୍ଦ, ତାକୁ ଛାଡ଼ିଲେ କରମ ମନ୍ଦରେ। ଏଇ ପ୍ରକାର ବୋଲି ହେଲେ ମହାପ୍ରଭୁ ଉଠିଲେ, ଆନନ୍ଦ ମନରେ ଗଡ଼ିଲେ।
ଯେତେବେଳେ ଆପଣ ଡାକୁଥାନ୍ତି ବେତ ମଧ୍ୟ ହଲୁଥାଏ।
ବେତ ସାଦା ସାର୍, ଏଇଟା ପୁରା ନିଶାଣ ହେଲା, ମେନ୍ ହେଲା ନିଶାଣ ଏଇଟା ଆଜ୍ଞା। ତା ସାଙ୍ଗେ ବେତ ସାଙ୍ଗରେ ଗୀତ ଇଏ ମିସ୍ ହେଇକିରି ଆମେ ମାନେ ବୋଲି।
ବିଶେଷ କରି କୋଉ କୋଉ ସମୟରେ ଆପଣମାନେ ଏଇ ସେବା କରିଥାନ୍ତି ମହାପ୍ରଭୁଙ୍କର?
ମହାପ୍ରଭୁ ସେବା ଇଏ ତ ପୂର୍ବପୁରୁଷରୁ ଆଜ୍ଞା ଗଢ଼ି ଚାଲିଛି, ଏମିତି ଅନିର୍ଦ୍ଦିଷ୍ଟ ପଣ ଗଢ଼ି ଚାଲିଥିବ। ମହାପ୍ରଭୁ ଅଛି ପୁଅ ଦେଇଛନ୍ତି ଦିଟା ପୁଅ, ସିଏ ସଂସାର ଗଢ଼ିବେ, ଏମିତି ଚାଲିଛି, ପୂର୍ବପୁରୁଷ ଲାଗି ରହିଛି, ଲାଗି ରହିବ।
ଏତେ ଯୋଉ ଡାକ, ଏ ଡାକ କେମିତି ମନେ ରଖିଥାନ୍ତି ନା ମହାପ୍ରଭୁ ଆପେ ଆପେ?
ମହାପ୍ରଭୁଙ୍କର ବହି ସବୁ ସ୍ୱତନ୍ତ୍ର ଚିଠି ହେଲା, ବର୍ତ୍ତମାନ ଟେମ୍ପୁଲ ଅଫିସରୁ ଚିଠି ହେଲା, ସେ ବହି ଆସି ନେଲୁ, ସେ ବହିରୁ ଘୋଷାଘୋଷି କରିକିରି ପରେ ମୁଖସ୍ଥ କରିଲୁ।
ଆଉ ଗୋଟେ ଡାକ ଟିକେ ଶୁଣିବା, ଆଉ ଗୋଟେ ଡାକ।
ଏ ଭଗତ କୁଞ୍ଚ ପିନ୍ଧିଥିବ, କୁଞ୍ଚ ପିନ୍ଧିଥିବ, ପିନ୍ଧିଥିବ ଜଗା ମୋହନ, ପୁଣି ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲାଣି, ନିଜ ଘର ହେଲାଣି ଉଚ୍ଛନ୍ନରେ। ଏଇ ପ୍ରକାର ଗାଇତ ବୋଲିଛି।
କେତେ ବର୍ଷ ହେଲାଣି ମହାପ୍ରଭୁଙ୍କର ସେବା କରିବା?
ସେବା କରିବା 40 ବର୍ଷ ଆଜ୍ଞା ହେଇଗଲା। ବାପା ଥିଲା କାଳରୁ ଆଜ୍ଞା, ବାପା ସେ ଏକ୍ସପର୍ଟ କରିକିରି ଗଲାଣି, ବର୍ତ୍ତମାନ ସେବା ଚାଲିଛି ଆଜ୍ଞା।
ଆଉ ଜଣେ ଡାହୁକ ଭାଇ ଅଛନ୍ତି। ଭାଇ, ଟିକେ ଆମେ ପ୍ରଥମେ ଡାକରୁ ଆରମ୍ଭ କରିବା। ଆପଣ ସେ ଡାକ ସାରା ବିଶ୍ୱ ଚାହିଁ ରହିଥାଏ ଯେ ଡାହୁକର ଡାକ ଶୁଣିବା ପାଇଁ।
ଶୁଣନ୍ତୁ, ଏସବୁ ଜଗନ୍ନାଥଙ୍କର ଇଚ୍ଛା। ସେ ଡାକ ଯୋଉ ଅଛି, ପୂର୍ବ କାଳରେ ଯୋଉ ଅଶ୍ଳୀଳତା ଥିଲା ସେଇଟା ମଡିଫାଏ ହେଇଯାଇଛି। ତେଣୁ ତାକୁ ଯୋଉ ଚିତ୍ତାକର୍ଷକ ଗୀତ ବୋଲିବା ପାଇଁ ଆମକୁ ଯୋଉ ପ୍ରଶାସନ ତରଫରୁ ନିର୍ଦ୍ଦେଶ ହେଇଛି, କେବଳ ଭକ୍ତ ସମାଜକୁ ଗୋଟେ ଆକର୍ଷଣ କରିବା ପାଇଁ। କର୍ମକ୍ଳାନ୍ତ ଜୀବନରେ ଯେତେବେଳେ ଟିକେ କ୍ଳାନ୍ତ ହୋଇ ପଡ଼ିଲେ ମଣିଷ ଅବଶ ହେଇଯାଏ।
ତେଣୁ ସେ ଅବଶ ମନକୁ ଟିକେ ସତେଜ କରିବା ପାଇଁ ସେ ଡାକ ହେଇଥାଏ।
କଣ ସେ ଡାକଟା ଟିକେ ଶୁଣିବା।
ସେ ଡାକ ହଉଛି, ଓ ଭଗତେ, ଓ ଭଗତେ, ଆଷାଢ଼େ ରଥ ଯାତରା, ବଡ଼ ଦାଣ୍ଡେ ଜଗା ପଡ଼ିଛି ଧରା, ଓ ଭଗତେ, ସେ ତ ରଙ୍କ ରତନ ପସରାରେ, ହୋ ଭଗତେ।
ଏଇ ଯୋଉ ବେତ, ଏଇ ବେତରେ ହିଁ ନିର୍ଣ୍ଣୟ କରାଯାଇଥାଏ ଯେ ରଥ କୁଆଡ଼ିକି ଯିବ।
ନିଶ୍ଚିତ ଭାବରେ ରଥ କୋଉ ଦିଗକୁ ଯିବ ଏଇଟା ଆମମାନଙ୍କର ଗୋଟେ ଅଂଶ ବିଶେଷ। ରଥର ଡାହାଣ ପାର୍ଶ୍ୱରେ ରହୁଛନ୍ତି ଯୋଉ ପତାକାଧାରୀ, ସିଏ ଇଣ୍ଡିକେଟ୍ କରୁଛନ୍ତି, ତା ସହିତ ଆମେ ବି ଇଣ୍ଡିକେଟ୍ କରୁଛୁ। ତେଣୁ ଇଏ ଯୋଉ ଅଗଣିତ ଭକ୍ତ ସମାଜଙ୍କର ଯୋଉ ନଜର ଯାହା ଉପରେ ପଡୁଛି, ତ ନିଶ୍ଚିତ ଭାବରେ ଆଗ ଯେହେତୁ ଆମେ ଆଗ ସମ୍ମୁଖ ଭାଗରେ ଅଛୁ, ଆମେ ସେ ପତାକାକୁ ଦେଖିକିରି ହଉ କିମ୍ବା ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ହଉ, ଆମର ନିର୍ଦ୍ଦେଶକୁ ଦେଖି ରଥ ସେଇ ଦିଗକୁ ଆମେ ବାହି ନିଅନ୍ତୁ। ଏଇଟା ଗୋଟେ ଇଣ୍ଡିକେଟର।
ଆଗକୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, କଣ ପ୍ରାର୍ଥନା ରହିବ ମହାପ୍ରଭୁଙ୍କ ପାଖରେ?
ନିଶ୍ଚିତ ଭାବରେ ମୁଁ ଅଗଣିତ ଭକ୍ତ ସମାଜକୁ ଏହି ପ୍ରାର୍ଥନା କରିବି, ଭକ୍ତମାନେ ଆସନ୍ତୁ, ଶୃଙ୍ଖଳିତ ସହିତ ଦର୍ଶନ କରନ୍ତୁ ଏବଂ ଗୋଟେ ମନ ଭକ୍ତିର ସହିତ ଗୋଟେ ଆନନ୍ଦ ମନ ନେଇ ନିଜ ନିଜ ଗୃହକୁ ଫେରନ୍ତୁ।
ଏଇ ଯୋଉ ତିନୋଟି ରଥ, ତିନୋଟି ରଥରେ କେତେ ଜଣ ଲେଖାଏଁ ଡାହୁକ ଆପଣମାନେ ରହିଥାନ୍ତି?
ଶୁଣନ୍ତୁ, ମନ୍ଦିର ପ୍ରଶାସନ ତରଫରୁ ଆମର ଅଛି ନିର୍ଦ୍ଦେଶ ଅଛି, ତିନି ରଥ ପାଇଁ ଆମର 7 ଜଣ ଡାହୁକ ଅଛନ୍ତି। ପରବର୍ତ୍ତୀ ସମୟରେ ନିଶ୍ଚିତ ସେ ମଡିଫାଏ ହେଉଛି। ତେଣୁ ଆସ୍ତେ ଆସ୍ତେ ତେଣୁ ଯେତେ ଆମେ ଅଛୁ, ତେଣୁ ସମସ୍ତେ ଆମେ ଏକ ମନ ହେଇକରି ସହଯୋଗ କରିକିରି ଆମେ ପ୍ରଭୁଙ୍କ କାମ କରୁଥାଉ।
ଶେଷ ପ୍ରତିକ୍ରିୟା ଆଉ ଗୋଟେ ଛୋଟିଆ ଡାକରୁ ଆମେ ଏ କାର୍ଯ୍ୟକ୍ରମକୁ ସାରିବୁ।
ଓ ଭଗତେ, ଓ ଭଗତେ, ଓ ଭଗତେ, ଏ ତ ଜଗା ବଳିଆର ଖେଳ। ଓ ଭଗତେ, ଆଗେ ବଡ ଭାଇ ମଝିରେ ଭଉଣୀ, ଓ ଭଗତେ, ପଛେ ଲାଗିଛି ଭକତ ମେଳରେ, ହୋ ଭଗତେ। ଜୟ ଜଗନ୍ନାଥ।
ଭାବେ ଏ ଯାତ୍ରା ହେଉଛି ଭକ୍ତଙ୍କର ଯାତ୍ରା, ଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଯାତ୍ରା। ତେଣୁ ମହାପ୍ରଭୁଙ୍କ ଯାତ୍ରାରେ ଡାହୁକଙ୍କର ବେଶ ଭୂମିକା ରହିଛି। ତେଣୁ ଡାହୁକର ଡାକରେ ତିନି ରଥ ବଡ଼ଦାଣ୍ଡରେ ଗଡୁଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।